ଦେଖିପାରୁଥିବେ ସାଙ୍ଗମାନେ, ପିଲାମାନେ ଏଠି କେତେ ଖୁସି ଆଉ ଆନନ୍ଦ ଅଛନ୍ତି, କେମିତି ପ୍ରକାର ଖେଳୁଛନ୍ତି। ନିଶ୍ଚିତ ଗୋଟେ ଇଏ ଆନନ୍ଦସ୍ଥଳୀ। ଦେଖିପାରୁଥିବେ କେତେ ଆନନ୍ଦ ହେଉଛନ୍ତି ସମସ୍ତଙ୍କୁ ସମସ୍ତେ।
ତୁ ଦେଖ, ତୁ ଦେଖ, ଦେଖିବ, ତୁ ଦେଖ।
ନିଶ୍ଚିତ ଭାବରେ ସାଙ୍ଗମାନେ ଦେଖିଲେ ବର୍ତ୍ତମାନ ପୂର୍ଣ୍ଣାହୁତି। ବର୍ତ୍ତମାନ ଦେଖନ୍ତୁ ଭକ୍ତମାନଙ୍କର ଆହୁରି କେତେ ମାତ୍ରାରେ ଭିଡ଼ ଲାଗି ରହିଛି। ବଳିଆ ବାବା ତ ପଳେଇଲେଣି, ତାପରେ ବି ମଧ୍ୟ ଲୋକଙ୍କ ଭିଡ଼ କମୁନି। ଦେଖିପାରୁଥିବେ କେତେ ମାତ୍ରାରେ ଲୋକଙ୍କର ଭିଡ଼ ଲାଗି ରହିଛି। ସେପଟରେ ଅନ୍ନଶାଳରେ ଆହୁରି ମଧ୍ୟ ଲୋକ ଅଛନ୍ତି। ଦେଖିପାରୁଥିବେ ଲୋକଙ୍କର କେଉଁ ଭଳି ହୋ ହା ହୁଳହୁଳି, କରତାଳିର ସାଉଣ୍ଡ ଶୁଭୁଥିବ। ମୀନମା ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଚା ତିଆରି କରୁଛନ୍ତି। ବିଚରା ଏ ବୁଢ଼ୀ ମଣିଷ, ଦେଖୁଥିବେ ଏତେ ଶୀତରେ ଅନ୍ଧାରରେ କେମିତି ସିଏ ସମସ୍ତଙ୍କ ପାଇଁ ଚା ରେଡ଼ି କରୁଛନ୍ତି। ଆପଣମାନେ ନିଶ୍ଚିତ ନିଜ ଆଖିରେ ଦେଖନ୍ତୁ। ମୁଁ ଦେଖୁଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଲେ ଆମ ମୀନମା। ଦେଖିପାରୁଥିବେ ବୁଢ଼ୀ ମଣିଷ, ସିଏ ତାଙ୍କୁ ଦେଖାଯାଉନି ଭଲସେ, ତାପରେ ବି ସିଏ ସମସ୍ତଙ୍କ ପାଇଁ ଚାର ବ୍ୟବସ୍ଥା କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୀନମା କେମିତି ଦେଖ କେତେ ବଢ଼ିଆ ଚା କରିକି ଦେଇଛନ୍ତି। ବୁଢ଼ୀ କେମିତି ଚାହୁଁଛି ଦେଖିପାରୁଛନ୍ତି? ବୁଢ଼ୀ କହୁଛନ୍ତି ଜୟ ଶିଶୁ ଅନନ୍ତ। ମା କହୁଛନ୍ତି ଆମର ଜୟ ଶିଶୁ ଅନନ୍ତ। ଶିଶୁ ଅନନ୍ତଙ୍କ ଇଚ୍ଛାରେ ସବୁ କିଛି ହେଉଛି, ସିଏ କିଛି ନୁହନ୍ତି। ହଉ, ସେ ଶିଶୁ ଅନନ୍ତ ସବୁ କରନ୍ତୁ। ଆମେ ବର୍ତ୍ତମାନ ଚା ପିଇବା। ତମେ ଟିଭିରେ ଦେଖାଯାଉଛ। ଏଇ ଇଏ ହେଉଛନ୍ତି ଆମ ପାରମା। ଶିଶୁ ଅନନ୍ତଙ୍କର ଏମିତି ସେବା କରୁଛନ୍ତି, ଆପଣ କେବେ ଚିନ୍ତା କରିପାରିବେନି। ସାଙ୍ଗେ ସାଙ୍ଗେ ଭିତରେ ତାଙ୍କୁ ଡାକରା ଆସିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ସାଇଲ ଗୋବିନ୍ଦପୁରରୁ ବର୍ତ୍ତମାନ କେତେ ଦୂରରୁ ଏ ଭାଇ ଆମର ଆସିଛନ୍ତି ଶିଶୁନନ୍ଦ ପୀଠକୁ ଆମ ଗୁରୁଦେବଙ୍କୁ ଦର୍ଶନ କରିବା ପାଇଁ। ତ ଆପଣ ଜାଣିପାରୁଥିବେ ଶିଶୁନନ୍ଦଙ୍କର କେତେ ପ୍ରକୋପ। ଆଜି ତ ବଳିଆ ବାବାଙ୍କର ଯେଉଁ ଭିଡ଼ ଥିଲା ଆପଣ ନିଶ୍ଚିତ ଦେଖିଥିବେ। ତ ଏଠୁ ଜାଣିପାରୁଥିବେ ଭାଇ ଆମର ଆସିଛନ୍ତି ସାହି ଗୋପାଳପୁର। କ'ଣ ସେ ଜାଗା ନା? ଭାଇ ଆମର ନିଜେ କହୁଛନ୍ତି ସାଇଲ ଗୋବିନ୍ଦପୁର।
ରାତି 9ଟା ହେଇଗଲାଣି, ତାପରେ ବି ମାଆଙ୍କର କେତେ ଶ୍ରଦ୍ଧା, ସିଏ ଆସିକିରି ଶିଶୁ ଅନନ୍ତକୁ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ନାୟକ।
ହରି ବୋଲ।
ଏହିପରି ହୋଇଗଲା।
ଦେଖିପାରୁଥିବେ ସାଙ୍ଗମାନେ, ଚରୁ ଅନ୍ନ ବଣ୍ଟା ଯାଉଛି। ବର୍ତ୍ତମାନ ଚରୁ ଅନ୍ନ ପାଇଁ କେତେ ଭକ୍ତଙ୍କର ଭିଡ଼ ଲାଗିଛି।